ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ ଚାରି ଦଫା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ଜିଲ୍ଲା ଯୁବ କଂଗ୍ରେସ ଓ ବୀର ମହାରାଜପୁର ବ୍ଲକ କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ସହ ସହରକୁ ଏନ୍ଏସି ମାନ୍ୟତା ଦାବି, ପ୍ରସ୍ତାବିତ ଦେଉଳି ଓ ବାଉଁଶୁଣି ମଧ୍ୟରେ ମହାନଦୀ ସେତୁ ନିର୍ମାଣ ଏବଂ ବହୁ ପ୍ରତୀକ୍ଷିତ ମୁରୁବାଲି ଜୋରରେ ଆନିକଟ ଓ ହରିହର ଜୋର ବାମପାର୍ଶ୍ୱ କେନାଲ ନିର୍ମାଣ ଦାବି କରି ଏହି ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଫଳରେ ସୋନପୁର, ବୀର ମହାରାଜପୁର ଓ ରେଢ଼ାଖୋଲ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ବୀର ମହାରାଜପୁର କେ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି। ଆମର ଚାରି ଦଫା ଦାବି ନେଇକି ଆମେ ଆଜି ବନ୍ଦ ଦେଇଛୁ। ମୁଖ୍ୟ ଦାବି ହେଲା ବୀର ମହାରାଜପୁରକୁ ଏନ୍ଏସି ଘୋଷଣା କରାଯାଉ, ବୀର ମହାରାଜପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, ସୁରବାଲି ଜୋରରେ ଆନିକଟ ନିର୍ମାଣ, ହରିହର ଜୋର ବାମପାର୍ଶ୍ୱ କେନାଲ ନିର୍ମାଣ। ଏଇଟା ଦୀର୍ଘ ଦିନ ଧରିକି ଲୋକଙ୍କର ଦାବି ହେଇ ଆସୁଛି। ସରକାର ଆମକୁ, ବୀର ମହାରାଜପୁର ଲୋକଙ୍କୁ ସରକାର ଆଜି ପ୍ରତ୍ୟାଖ୍ୟାତ କରିଛନ୍, ଲୋକଙ୍କୁ ପ୍ରତାରଣା କରିଛନ୍। ସେଥିର୍ଲାଗି ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକେ ଓହ୍ଲେଇଛୁ। ଆଗାମୀ ଦିନରେ ସରକାର ଆମ ଦାବି ପୂରଣ କରୁନ୍, ତାହେଲେ ରିପିଟେଡ଼ଲି ପ୍ରତି ମାସ এই ଆନ୍ଦୋଳନ ଜାରି ରହିବ। ଆଜି ସ୍କୁଲ, କଲେଜ, ଅଫିସ, ବଜାର, ସରକାରୀ ପ୍ରତିଷ୍ଠାନ, ଜରୁରୀ ସେବା, ଆମ୍ବୁଲାନ୍ସ ବ୍ୟତୀତ ସବୁ ବନ୍ଦ ଅଛି ଆଜ୍ଞା।